ଟି20 ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ତିନିଟିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 7 ୱିକେଟ୍ ହରାଇଲା ଭାରତ। କେଏଲ୍ ରାହୁଲ ଓ ରୋହିତ ଶର୍ମାଙ୍କ ଧୁଆନ୍ଧାର ଅର୍ଦ୍ଧଶତକ। ଦିଲ୍ଲୀ ଭଳି ହେବ କି ଭୁବନେଶ୍ୱର ସ୍ଥିତି? ଦିନ ଦ୍ୱିପ୍ରହରରେ ସ୍ମାର୍ଟ ସିଟି ଉପରେ ଦେଖିବାକୁ ମିଳୁଛି ଧୂଆଁର ତାଜଦ। ବହୁ ସଂଖ୍ୟାରେ ଗାଡ଼ି ଚଳାଚଳକୁ ଦାୟୀ କଲେ ପରିବେଶବିତ୍। ସଜାଗ ନହେଲେ ସ୍ଥିତି ହୋଇପାରେ ଅସମ୍ଭାଳ। ପ୍ରସନ୍ନ ପାଟଶାଣୀଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। କହିଲେ, ଆଲୋଚନା ପାଇଁ ଯଦି ପ୍ରଧାନମନ୍ତ୍ରୀ ଡାକନ୍ତି କେମିତି କରିବେ ଅସ୍ୱୀକାର। ବିଜେପି ଆଡ଼କୁ ଢଳୁଥିବା ନେଇ ବଢ଼ିଲା ଚର୍ଚ୍ଚା। ୟୁରୋପରେ ପୁଣି ବ୍ୟାପିଲା କରୋନା। ପ୍ରଥମ ୟୁରୋପୀୟ ଦେଶ ଭାବେ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ନେଇ ପଦକ୍ଷେପ ନେଲା ଅଷ୍ଟ୍ରିଆ। 20 ଦିନିଆ ସମ୍ପୂର୍ଣ୍ଣ ବନ୍ଦ ନେଇ ସରକାରଙ୍କ ଘୋଷଣା। ଦେଶକୁ ମିଳିଲା ପ୍ରଥମ ସ୍ୱଦେଶୀ ଲଢୁଆ ହେଲିକପ୍ଟର। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେନାକୁ ହସ୍ତାନ୍ତର କଲେ ପ୍ରଧାନମନ୍ତ୍ରୀ। ଭୂମିରୁ ଆକାଶ ଯାଏ ଟାର୍ଗେଟକୁ କରିପାରିବ ଧ୍ୱଂସ। ସିଆଚିନ୍ ଗ୍ଲାସିୟରରେ ମଧ୍ୟ ଦେଖାଇବ ତାକତ। ମୟୂରଭଞ୍ଜ ଇତିହାସରେ ଯୋଡ଼ିହେଲା ଆଉ ଏକ ଫର୍ଦ୍ଦ। ଶୁଭାରମ୍ଭ ହେଲା ରେଳ ସଂଗ୍ରହାଳୟ। ରାଜ୍ୟର ସର୍ବପୁରାତନ ରେଳଗାଡ଼ିର ଷ୍ଟିମ୍ ଇଞ୍ଜିନ୍, ରେଳ ଡବା, ରେଳ ଟ୍ରାକକୁ ଦେଖିପାରିବେ ପର୍ଯ୍ୟଟକ।